ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି। ସେ ହେଉଛନ୍ତି ଆର୍ ବି ବୈଷ୍ଣବୀ, ଯିଏକି ଜଣେ କୁନି ଓଡ଼ିଶୀ ଡ୍ୟାନ୍ସର। ଏହା ସହିତ ବହୁତ ଭଲ ଭଲ ଡାଇଲଗ୍ କରନ୍ତି, ରିଲ୍ସ କରନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ସେ ବହୁତ ସାରା ଆକ୍ଟିଭ ପୋଷ୍ଟ ମଧ୍ୟ କରିଥାନ୍ତି ଏବଂ ବହୁତ କିଛି ଫେଲିସିଟେଟ୍ ମଧ୍ୟ ହୋଇସାରିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ବୈଷ୍ଣବୀ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ମୁଁ ଭଲ ଅଛି।
କ'ଣ ପଢ଼ାପଢ଼ି କରୁଛନ୍ତି ଆପଣ? କେଉଁ ସ୍କୁଲରେ ପଢ଼ୁଛନ୍ତି?
ମୁଁ ଫିଫ୍ଥ କ୍ଲାସ୍ରେ ପଢ଼ୁଛି, ସେଣ୍ଟ ଜେଭିୟର ହାଇସ୍କୁଲ ସାମନ୍ତରାପୁରରେ ପଢ଼ୁଛି।
ଆପଣ ଜଣେ କୁନି ଓଡ଼ିଶୀ ଡ୍ୟାନ୍ସର। ପ୍ରକୃତରେ ଏ ଯେଉଁ ଡ୍ୟାନ୍ସିଂ କରିବାର ଇଚ୍ଛା କେମିତି ହେଲା? ଘରେ କିଏ ଅଛନ୍ତି ଯିଏକି ଆପଣଙ୍କୁ ମାନେ ଡ୍ୟାନ୍ସର ହେବା ପାଇଁ ଇନ୍ସପାୟାର କରିଛନ୍ତି?
ମୋତେ ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଓଡ଼ିଶୀ କରିବାକୁ ବି ବହୁତ ଭଲ ପାଏ, ସେଇଥିପାଇଁ ମୁଁ ଓଡ଼ିଶୀ ପାଇଁ ଏତେ ମନ ଦେଇଛି।
ମଡର୍ଣ୍ଣ ଡ୍ୟାନ୍ସ କରିବା ପାଇଁ ଆପଣଙ୍କର ଇଚ୍ଛା ନଥାଏ ନା କେବଳ ଏମିତି ଟ୍ରାଡିସନାଲ ଡ୍ୟାନ୍ସ ପ୍ରତି ଏତେ ରୁଚି ରହିଛି?
ମଡର୍ଣ୍ଣ ଡ୍ୟାନ୍ସ କରିବା ପାଇଁ ବି ମୋର ବହୁତ ଇଚ୍ଛା ଅଛି, କିନ୍ତୁ ଓଡ଼ିଶା ପାଇଁ, ଓଡ଼ିଶୀ ଡ୍ୟାନ୍ସ ପାଇଁ ବି ମୋତେ ବହୁତ ବହୁତ ଇଚ୍ଛା ସେଇଥିପାଇଁ।
ଓଡ଼ିଶୀ ଡ୍ୟାନ୍ସ ପ୍ରତି କାହିଁକି ଏତେ ରୁଚି ରହିଲା? କାହିଁକି ଭାବିଲେ କି ମୁଁ ମଡର୍ଣ୍ଣ ଡ୍ୟାନ୍ସ କରିବି ନାହିଁ, ଓଡ଼ିଶୀ ହିଁ କରିବି? କ'ଣ କାରଣ ରହିଛି?
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ସେଇଥିପାଇଁ ମୁଁ ଓଡ଼ିଶୀ ପ୍ରତି ଏତେ ଆଗ୍ରହ କଲି।
ବୈଷ୍ଣବୀ, ଆପଣ ଜଣେ କୁନି ଓଡ଼ିଶୀ ଡ୍ୟାନ୍ସର। ଓଡ଼ିଶୀରେ କ'ଣ କ'ଣ ଷ୍ଟେପ୍ ଅଛି, କ'ଣ କ'ଣ ମୁଦ୍ରା ଅଛି, ଟିକେ ଆମେ ଜାଣିବା।
ଓଡ଼ିଶୀରେ ଆମର ଅସଂଯୁକ୍ତ, ସଂଯୁକ୍ତ ଆଉ ନୃତ୍ୟ ହସ୍ତମୁଦ୍ରା ବି ଅଛି। ଯେମିତିକି ଅସଂଯୁକ୍ତ ପତାକ, ତ୍ରିପତାକ, ଅର୍ଦ୍ଧପତାକ, କତରୀମୁଖ, ମୟୂର, ଅର୍ଦ୍ଧଚନ୍ଦ୍ର, ଅରାଳ, ସୁଖତୁଣ୍ଡ, ମୁଷ୍ଟି, ଶିଖର, କପିଥ, କଟକାମୁଖ, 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 ସୂଚୀ, ଚନ୍ଦ୍ରକଳା, ପଦ୍ମପୋଷ, ସର୍ବଶୀର୍ଷ, ମୃଗଶୀର୍ଷ, ସିଂହମୁଖ, କାଙ୍ଗୁଳ, ହଳପଦ୍ମ, ଚତୁର, ଭ୍ରମର, ହଂସାସ୍ୟ, ହଂସପକ୍ଷ, ସମଦଂଶୋ, ମୁକୁଳ, ତାମ୍ରଚୂଳ, ତ୍ରିଶୂଳ।
ବହୁତ ବଢ଼ିଆ, ତୁମର ମେମୋରି ପାୱାର, ଏତେ ଗୁଡ଼ା ଏକା ସାଙ୍ଗରେ ମନେ ରଖିପାରୁଛ। ଏବଂ ଆକୁ ଛାଡ଼ିଦେଲେ ତମେ କ'ଣ କରିବାକୁ ଭଲ ପାଅ, କ'ଣ ପସନ୍ଦ?
ମୋତେ ପାଠ ପଢ଼ିବା ପାଇଁ ବହୁତ ପସନ୍ଦ ଆଉ ଆକ୍ଟିଂ ପାଇଁ ବି।
ଯେହେତୁ ତୁମକୁ ଆକ୍ଟିଂ ବହୁତ ପସନ୍ଦ, ତ ଆମେ ନିହାତି ଗୋଟେ ସୁନ୍ଦର ଡାଇଲଗଟେ ଶୁଣିବାକୁ ଚାହିଁବା।
ଓକେ। ଛୋଟ ଚାକିରି କରିବାରେ ଆମ ଇଜ୍ଜତ ଛୋଟ ହେଇଯାଇନି। ଆମ ପାଖରେ ଧନ ସମ୍ପଦ ନଥାଇପାରେ, ହେଲେ ମାନ ସମ୍ମାନ ତ ଅଛି। ଆଲୋ ହେ, ନିମନ୍ତ୍ରଣ କରିବା ବାହାନା ଯଦି ଆଉ କିଛି କରିବାକୁ ଚେଷ୍ଟା କରୁ, ତାହେଲେ ତୋ ଚପଲ ମାରି ତୋ ଗାଲ ସିଧା କରିଦେବି।
ଆରେ ବାପରେ ବୈଷ୍ଣବୀ, ଏତେ ଦମଦାର ଆକ୍ଟିଂ କରୁଛ, ମୋତେ ଡର ଲାଗିଲାଣି ତମ ସହିତ କଥା ହେବା ପାଇଁ।
ନା, ସେମିତି କିଛି ନାହିଁ।
ଆଚ୍ଛା, କିଛି ଗୀତ ମନେ ଅଛି? କୋଉ ଗୀତ ଭଲ ଲାଗେ ଗାଇବା ପାଇଁ?
ମୋତେ ଅଚ୍ୟୁତମ କେଶବମ ବହୁତ ଭଲ ଲାଗେ। ଅଚ୍ୟୁତମ କେଶବମ କୃଷ୍ଣ ଦାମୋଦରମ, ଅଚ୍ୟୁତମ କେଶବମ କୃଷ୍ଣ ଦାମୋଦରମ, ରାମ ନାରାୟଣମ ଜାନକୀ ବଲ୍ଲଭମ, ରାମ ନାରାୟଣମ ଜାନକୀ ବଲ୍ଲଭମ। कौन कहता है भगवान आते नहीं, कौन कहते हैं भगवान आते नहीं, बेसब्री के जैसे बुलाते नहीं, बेसब्री के जैसे बुलाते नहीं, अच्युतम केशवम कृष्ण दामोदरम, राम नारायणम जानकी वल्लभम।
ବହୁତ ବଢ଼ିଆ ବୈଷ୍ଣବୀ। ଯେତେବେଳେ ଆପଣ ଏଇ ଯେଉଁ ଆକ୍ଟିଂ କରୁଛନ୍ତି, ଡାଇଲଗ୍ କହୁଛନ୍ତି, ରିଲ୍ସ କରୁଛନ୍ତି, ଯେତେବେଳେ ଆପଣଙ୍କ ସାଙ୍ଗ ଆପଣଙ୍କର ସେଇ ଆକ୍ଟିଂ ଗୁଡ଼ାକୁ ଦେଖନ୍ତି, କ'ଣ କୁହନ୍ତି?
ସମସ୍ତେ ମୋତେ କୁହନ୍ତି, ତୁ ଭଲ ଆକ୍ଟିଂ କରୁଛୁ, ଆମ ସାଙ୍ଗେ ତୁ କେମିତି ମିଶୁଛୁ, ତୋତେ କିଛି ଖରାପ ଲାଗୁନି? ମୁଁ କହିଲି, ମୋତେ କିଛି ଖରାପ ଲାଗେନି, କାହିଁକିନା ମୁଁ ଯେମିତି ନର୍ମାଲ୍ ପିଲା, ତମେ ବି ସେମିତି ନର୍ମାଲ୍ ପିଲା। ମୋତେ ସେମାନଙ୍କ ସାଙ୍ଗେ ଫ୍ରେଣ୍ଡ ତମ ସାଙ୍ଗେ ରହିବା ପାଇଁ ମୋତେ ବହୁତ ଇଚ୍ଛା ତ ସେ।
ଯେତେବେଳେ କ୍ୟାମେରା ଆଗରେ ଆପଣ ନିଜ ଆକ୍ଟିଂ କରୁଛନ୍ତି, ଡର ଲାଗୁନି ନା କେମିତି କ'ଣ ଅନୁଭବ ହେଉଛି? କେବେ ମାନେ ଭୁଲି ଯାଇନାହାନ୍ତି ଡାଇଲଗ୍?
ମୋତେ କ୍ୟାମେରା ସାମ୍ନା ଦେଖିଲେ ଡର ଲାଗେନି। ଯଦି ବି ଡର ଲାଗେ, ମୁଁ ଜଗନ୍ନାଥଙ୍କ ନାଁ ଧରିଦିଏ, ସେଇଥିପାଇଁ ମୋତେ ବେଶୀ ଡର ଲାଗେନି ଜମା ବି।
ଆକ୍ଟିଂ ଏବଂ ଡ୍ୟାନ୍ସିଂ ତାକୁ ଛାଡ଼ିକି ପାଠ ବି ପଢ଼ୁଛନ୍ତି, ଆଉ କ'ଣ କ'ଣ ଜାଣିଛନ୍ତି?
ଆଉ କିଛି ଯେମିତିକି ପେଣ୍ଟିଂ, ଡ୍ରଇଂ। ଡ୍ରଇଂରେ ମୋତେ ବେଶୀ ଭଲ ଲାଗେ।
ଡ୍ରଇଂ କରିବା ପାଇଁ ଭଲ ଲାଗେ?
ମୁଁ ଜଗନ୍ନାଥଙ୍କ ଡ୍ରଇଂ କରିଦିଏ, କୃଷ୍ଣଙ୍କର ବି ଡ୍ରଇଂ କରିଦିଏ।
ବୈଷ୍ଣବୀ, ଆପଣ ବହୁତ ସାରା ଆୱାର୍ଡ଼ ପାଇଛନ୍ତି, ବହୁତ କେଉଁ କେଉଁଠି କାମ ମାନେ କରିଛନ୍ତି, ଟିକେ ସେ ବିଷୟରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ଷ୍ଟେଟ୍ ଲେବୁଲରେ ପାଇଛି, ଆଉ କଟକ ମହୋତ୍ସବରେ ବି ଯାଇଥିଲି ଡ୍ୟାନ୍ସ କରିବା ପାଇଁ, ଆଉ ବହୁତ ଜାଗାକୁ ବି ଯାଇଛି ଡ୍ୟାନ୍ସ କରିବା ପାଇଁ। ଆଉ ମୋତେ ସିରିଏଲ୍ ଏମିତି କିଛି କରିନି, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ କରିଛି।
ଯଦି ସିରିଏଲର ଅଫର୍ ଆସେ, କେଉଁ କ୍ୟାରେକ୍ଟର କରିବା ପାଇଁ ନିଜର ଇଚ୍ଛା ଅଛି ଏବଂ କାହା ସହିତ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି? କେଉଁ ଆକ୍ଟର ଆକ୍ଟ୍ରେସକୁ ଭଲ ଲାଗେ?
ମୋତେ ଯେଉଁ ଆକ୍ଟିଂ ମିଳିବ ମୁଁ କରିବି, କିନ୍ତୁ ମୋତେ ଭୂମିକା ମ୍ୟାମ୍ଙ୍କ ସାଙ୍ଗେ ବହୁତ କରିବା ପାଇଁ ଇଚ୍ଛା ଫିଲ୍ମ।
ଆଜି ଭୂମିକା ତୁମକୁ ଦେଖୁଛନ୍ତି, କ'ଣ କହିବ ତାଙ୍କୁ?
ମୁଁ କହିବି ଯେ ନମସ୍କାର ମ୍ୟାମ୍, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍, ଆଉ ମୁଁ ଆପଣଙ୍କ ସାଙ୍ଗେ ଗୋଟେ ଫିଲ୍ମ ନିଶ୍ଚୟ କରିବାକୁ ଚାହିଁବି।
ଆଗକୁ ଆପଣଙ୍କର କ'ଣ ସ୍ୱପ୍ନ ରହିଛି ବୈଷ୍ଣବୀ, ଏବଂ କ'ଣ କରିବା ପାଇଁ ଚାହୁଁଛନ୍ତି ଆଗାମୀ ଦିନରେ?
ମୁଁ ବଡ଼ ହେଲେ ଡକ୍ଟର ହେବି, ଆଉ ବି ଆକ୍ଟିଂ ବି କରିବି, ଆଉ ମୁଁ ଗୋଟେ ବଡ଼ ଆକ୍ଟ୍ରେସ୍ ଆଉ ଗୋଟେ ଡକ୍ଟର ହେଇକି ଦେଖେଇବି।
ଘରେ କେତେ ସପୋର୍ଟ କରନ୍ତି ଆପଣଙ୍କ ଆକ୍ଟିଂକୁ ନେଇ? ଘରେ ବାବା ବେଶୀ ସପୋର୍ଟ କରନ୍ତି ନା ମାମା ସପୋର୍ଟ କରନ୍ତି?
ଘରେ ଦୁଇ ଜଣ ବେଶୀ ସପୋର୍ଟ କରନ୍ତି, କିନ୍ତୁ ଫୋର୍ସ କରିକି ମୋ ମାମା।
ବାବା ଶୁଣିଲେ ଖରାପ ଭାବିବେନି ତ, ମାମାଙ୍କୁ ସବୁ କ୍ରେଡିଟ୍ ଦଉଛନ୍ତି?
ନା ନା।
ବୈଷ୍ଣବୀ, ଆପଣ ବହୁତ ଭଲ କମେଡି କରନ୍ତି, ଗୋଟେ କମେଡି ଗୋଟେ ଡାଇଲଗଟେ କଲେ ଶୁଣିବା।
ଯେଉଁ ବାଡ଼ି ବଡ଼ ଯୋଗଣିକିଆ ମୋ ସାଙ୍ଗେ ଏତେ କଥା କହୁଛି, ତାକୁ ମୋ ସାମ୍ନା କଣ, ମୁଁ ତାକୁ କଞ୍ଚା ଖାଇଯିବି, ତାକୁ କଞ୍ଚା ଖାଇଯିବି। ତାପରେ ଜାଣିପାରୁଥିବେ ମୁଁ କେତେ ଶାନ୍ତଶିଷ୍ଟ। ହଁ, ଆପଣ ଜଣାପଡ଼ୁଛନ୍ତି କେତେ ଶାନ୍ତଶିଷ୍ଟ ଆଉ ନିରୀହ ସ୍ତ୍ରୀ ଲୋକଟେ।
ସତରେ ବୈଷ୍ଣବୀ ନିରୀହ ତ? ଆଚ୍ଛା ବୈଷ୍ଣବୀ, ଯେଉଁମାନେ ସବୁବେଳେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ଛୋଟ ପିଲା ଯଦି ଆମେ ଦେଖିବା କିମ୍ବା ବଡ଼ ପିଲା, ତାଙ୍କୁ ଆଜି କ'ଣ ମେସେଜ ଦେବ?
ମୁଁ କହିବି ଯେ ବେଶୀ ଫୋନ୍ ଦେଖିବା କଥା ନୁହଁ। ଯେତିକି ଆପଣ ଫୋନ୍ ଦେଖୁଛନ୍ତି, ସେତିକି ଆପଣ ଟିକେ ପଢ଼ନ୍ତୁ। ବଡ଼ ହେଲେ, ବଢ଼ିଲେ କିଛି ଗୋଟେ ବଡ଼ ଲୋକ ହେବେ। କିନ୍ତୁ ଫୋନ୍ ଦେଖିଲେ ସେମିତି କିଛି ଆଖି ଖରାପ ହେବ କି ପାଠରେ ଏତେ ମନ ବି ଲାଗିବନି। ଫୋନ୍ ବି ଏତେ ଭଲ ଜିନିଷ ନୁହଁ, ସେଇଥିରେ କିଛି ଭଲ ଜିନିଷ ବି ଆସେନି। ସେଇଥିପାଇଁ ମୁଁ କହିବି ଯେ ପାଠ ପଢ଼ନ୍ତୁ, ପାଠ ପଢ଼ିକି ଗୋଟେ ବଡ଼ ଲୋକ ହେଇକି ଦେଖାନ୍ତୁ।
ବହୁତ ସୁନ୍ଦର କଥାଟିଏ ଆଜି ଦର୍ଶକମାନଙ୍କୁ କହିଲ ବୈଷ୍ଣବୀ। ହୁଏତ ତମେ ଏତେ ଛୋଟ ପିଲା, କିନ୍ତୁ ବହୁତ ଭଲ ମେସେଜଟେ ଦେଲ। ଆଉ ଆଜି ଆମେ ଇଣ୍ଟରଭ୍ୟୁ ସରିବା ପୂର୍ବରୁ ଗୋଟେ ସୁନ୍ଦର ଗୋଟେ ଇମୋସନାଲ ଡାଇଲଗ ଆମେ ଶୁଣିବାକୁ ଚାହିଁବା।
ଗୋଟେ ଗୀତ ଚଳିବ? ତୋ ହାତ ମୋ ଠାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଶୁଣିବିନି ମା, ତୋ ବିନା ମୁଁ ରହିପାରିବିନି ମା, ମୁଁ ତୋ ବିନା ମୁଁ ରହିପାରିବିନି।
ବହୁତ ବଢ଼ିଆ ଥିଲା ଗୀତଟି ଏବଂ ଆମେ ଚାହିଁବୁ ବୈଷ୍ଣବୀ, ତୁମେ ଏଭଳି ବହୁତ ସାରା ରିଲ୍ସ କର ଏବଂ ବହୁତ ଭଲ ଭଲ କାମ କର ଏବଂ ବହୁତ ସାରା ଆୱାର୍ଡ଼ ପାଅ। ରହୁଛୁ, ନମସ୍କାର।